ପଚାରନ୍ତି ଯେ ଆମେ ଯାହା ବି ପଢ଼ୁଛୁ, ଆମେ ଯାହା ବି ପଢ଼ୁଛେ, ତାକୁ ଆମେ ମନେ ରଖିପାରୁନେ କ'ଣ ପାଇଁ? ମୁଁ ପଢ଼ୁଛି, ମୁଁ ବାରମ୍ବାର ପଢ଼ୁଛି, ମୋର କିଛି ବି ମନେ ରହୁନି, କିମ୍ବା ମନେ ରହୁଛି କିନ୍ତୁ ମୁଁ ବାରମ୍ବାର ତାକୁ ଭୁଲି ଯାଉଛି। ଏହିପରି ଅସୁବିଧା କ'ଣ ପାଇଁ ହେଉଛି? ଏ ପ୍ରଶ୍ନର ସବୁ ଉତ୍ତର ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିବି। ମୁଁ ଆପଣମାନଙ୍କୁ କିଛି ଅଲଗା କଥା, ଇଆଡ଼ୁ ସିଆଡ଼ୁ କଥା କହିବି ନାହିଁ। ମୁଁ ଯାହା ବି କହିବି ଆପଣମାନଙ୍କୁ ଆଜି ବିଜ୍ଞାନ ସମ୍ମତ କଥା କହିବି, ଯେଉଁଟାକି ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ମାନେ ଷ୍ଟଡି କରିଛନ୍ତି ଆମ ବ୍ରେନ୍କୁ ନେଇକି, ଆମ ବ୍ରେନ୍ କିପରି କାମ କରେ, ଆମେ କ'ଣ ପାଇଁ ବେଶୀ ପାଠ ମନେ ରଖିପାରନ୍ତି ନାହିଁ, କ'ଣ କଲେ ଆମେ ଭଲସେ ମନେ ରଖିପାରିବା, ଏ ସମସ୍ତ କଥା ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିସାରିଛନ୍ତି। ଦେଖନ୍ତୁ, ପ୍ରଥମ କଥା ତ ମନରେ ଏଇଆ ରଖିଦିଅନ୍ତୁ ଯେ ଆପଣ ଯଦି ଭାବୁଛନ୍ତି ଯେ ମୋ ବ୍ରେନ୍ରେ ହିଁ କିଛି ତ୍ରୁଟି ଥିବ, ମୋ ବ୍ରେନ୍ ହିଁ କିଛି ମୂର୍ଖ, ମୁଁ ଗୋଟେ ମୂର୍ଖ ପିଲାଟେ ବୋଧେ, ମୋର ସେଥିପାଇଁ କିଛି ମନେ ରହୁନି, ଅନ୍ୟମାନଙ୍କର ମନେ ରହୁଛି, ଏହିପରି କିଛି ନାହିଁ। ଏଇ ଗୋଟେ କଥା ଆପଣ ସବୁବେଳେ ମନେ ରଖନ୍ତୁ, କାହାରି ବି ବ୍ରେନ୍ ପାୱାରଫୁଲ୍ ନୁହଁ କି କାହାର ବ୍ରେନ୍ ବହୁତ ତଳ ନୁହଁ। ସମସ୍ତଙ୍କର ବ୍ରେନ୍ ସମାନ। କେବଳ ଯେଉଁ ପିଲାଟି ଯଦି ଟପ୍ କରୁଛି, ତା ମାନେ ସେ ଏମିତି କିଛି ଟ୍ରିକ୍ ଆପ୍ଲାଏ କରୁଛି, ଯେଉଁ ଟ୍ରିକ୍କୁ କି ଆପଣ ଆପ୍ଲାଏ କରୁନାହାନ୍ତି। ଏବଂ ଯଦି ଆପଣ ସେ ଟ୍ରିକ୍କୁ ଜାଣିଯିବେ ଏବଂ ସେ ଟ୍ରିକ୍କୁ ଆପ୍ଲାଏ କରିବା ଜାଣିଯିବେ, ତାହେଲେ ଆପଣ ମଧ୍ୟ ମନେ ରଖିପାରିବେ। ସେଥିପାଇଁ ପ୍ରଥମେ ଏ ମନରୁ ଏ ଚିନ୍ତାଧାରା ଛାଡ଼ି ଦିଅନ୍ତୁ ଯେ ମୋ ବ୍ରେନ୍ରେ କିଛି ତ୍ରୁଟି ଅଛି। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମର ବ୍ରେନ୍ ଗୋଟେ ମେମୋରି। ଆପଣଙ୍କ ମୋବାଇଲରେ ଯେମିତି ମେମୋରି କାର୍ଡ଼, ମେମୋରି ଚିପ୍ସ ଥିବ, ସେହିପରି ଆମ ବ୍ରେନ୍ ମଧ୍ୟ ଏହିପରି ଏକ ମେମୋରି ଏବଂ ଏହି ବ୍ରେନ୍ରେ ଦୁଇଟି ଷ୍ଟୋରେଜ୍ ଅଛି। ପ୍ରଥମ ଷ୍ଟୋରେଜକୁ କୁହାଯାଏ ସର୍ଟ ଟର୍ମ ମେମୋରି ଏବଂ ଦ୍ୱିତୀୟକୁ କୁହାଯାଏ long term memory. Short term ଯେଉଁଟାକି ହେଲା କ୍ଷଣସ୍ଥାୟୀ ମେମୋରି, ଯେଉଁଥିରେ କି ଆମେ ଯାହା ବି ପଢ଼ିବା ତାହା ବହୁତ ଶୀଘ୍ର ଆମେ ଭୁଲିଯିବା, ସେଇଥିରେ ଷ୍ଟୋରେଜ୍ ହେଇକି ରହିଲେ। ଏବଂ ସେକେଣ୍ଡ ଟାଇପ୍ର ମେମୋରି ହେଉଛି ଲଙ୍ଗ୍ ଟର୍ମ ମେମୋରି, ଯେଉଁଥିରେ ଆପଣ ଯାହା ବି ପଢ଼ିବେ, ଯଦି ଲଙ୍ଗ୍ ଟର୍ମ ମେମୋରିରେ ଥରେ ରହିଗଲା, ତାହେଲେ ଆପଣ ଜୀବନ ସାରା ଭୁଲିବେ ନାହିଁ। ଏବେ ମୁଁ ଆପଣମାନଙ୍କୁ ଏହାର ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି ଆଜି ଗୋଟେ କହିବି, ଗୋଟେ ନମ୍ବରଟେ ମନେ ରଖ, 3425, 3425 ଗୋଟେ ନମ୍ବରଟେ ମନେ ରଖ, ମୁଁ ତୋତେ କାଲିକୁ ପଚାରିବି। ଆପଣ ମନେ ରଖିଦେଲେ, ଆପଣ ଘୋଷିଦେଲେ, ମନେ ରଖିଦେଲେ। ମୁଁ କାଲି ପଚାରିଲି, ଆପଣ କହିଦେଲେ। ମୁଁ ଦିନେ ପରେ ପଚାରିଲି, ଆପଣ କହିଦେଲେ। 2 ଦିନ ପରେ ପଚାରିଲି, ଆପଣ କହିଦେଲେ। କିନ୍ତୁ ମୁଁ ଯଦି ଆପଣଙ୍କୁ ବର୍ଷେ ପରେ ପଚାରିବି ସେ ନମ୍ବର, ଆପଣ କ'ଣ କହିପାରିବେ? ନା। କିନ୍ତୁ ଆପଣଙ୍କର ଯଦି ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ ଜୀବନ ସାରା ମନେ ରଖିପାରୁଛନ୍ତି କେମିତି? ପ୍ରଥମ କ୍ଷେତ୍ରରେ 3425, ଯେକୌଣସି ବି ନମ୍ବର ଆପଣ ଯେଉଁ ମାତ୍ର ଦିନେ 2 ଦିନ ପାଇଁ ମନେ ରଖିପାରିଲେ କିମ୍ବା ମାସେ 2 ମାସ ପାଇଁ ମନେ ରଖିପାରିଲେ, ତା'ର କାରଣ ହେଉଛି ଆପଣଙ୍କର ସେଇ ନମ୍ବରଟି ସର୍ଟ ଟର୍ମ ମେମୋରିରେ ରହିଲା। କିନ୍ତୁ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଲଙ୍ଗ୍ ଟର୍ମ ମେମୋରିରେ ରହିଯାଇଛି। ଆପଣ ଯାହା ବି ପଢ଼ୁଛନ୍ତି, ଯଦି ଥରେ ଲଙ୍ଗ୍ ଟର୍ମ ମେମୋରିକୁ ଗଲା, ତା ମାନେ ଆପଣ ଯାହା ବି ପଢ଼ିବେ ସବୁ ମନେ ରହିବ। ତାହେଲେ ପ୍ରଶ୍ନ ଉଠେ ଯେ କେମିତି ଆମେ ସର୍ଟ ଟର୍ମ ମେମୋରିରୁ ଲଙ୍ଗ୍ ଟର୍ମ ମେମୋରିକୁ ସ୍ଥାନାନ୍ତରଣ କରିବା? ଯଦି ଆପଣ ଏହା ଜାଣିଦେଲେ, ତାହେଲେ ଆପଣ ସବୁକିଛି କରିପାରିବେ। ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଏବେ ଯେକୌଣସି ବି କ୍ଲାସ୍ ହେଉନା କାହିଁକି, ଆପଣ ଏବେ ଯଦି ଦଶମ ପଢ଼ୁଛନ୍ତି, ଆପଣ କ'ଣ ଅଷ୍ଟମ ଶ୍ରେଣୀରେ ଏକ୍ଜାମ୍ ଦେଇଥିବା ସମୟର ସବୁ ପାଠ କ'ଣ ମନେ ଅଛି? ଆପଣ ଯଦି ଅଷ୍ଟମ ପଢ଼ୁଛନ୍ତି, ତାହେଲେ ସପ୍ତମ ଶ୍ରେଣୀରେ ଆପଣ ଯେଉଁ ଫାଇନାଲ୍ ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ରେ ଆପଣ କ'ଣ ଲେଖିଥିଲେ, ତାହା କ'ଣ ଆପଣଙ୍କର ମନେ ଅଛି? ନା, ତାହା ମନେ ରହିବ ନାହିଁ। କ'ଣ ପାଇଁ ମନେ ରହିନାହିଁ? କାରଣ ଆପଣ ସେଇ ସମୟରେ ତ ମନେ ଥିଲା। ସେଇ ସମୟରେ କ'ଣ ପାଇଁ ମନେ ଥିଲା? କାରଣ ସେଇ ସମୟରେ ତାହା ଆପଣଙ୍କ ସର୍ଟ ଟର୍ମ ମେମୋରିରେ ଥିଲା, ଯେଉଁଟାକି ଆପଣ ଭୁଲିଗଲେ। କିନ୍ତୁ ଆପଣ ଛୋଟ ବେଳୁ ABCD କିମ୍ବା ସଂଖ୍ୟା 1 2 3 4, ଏଗୁଡ଼ା କ'ଣ ଆପଣ ଭୁଲି ପାରୁଛନ୍ତି? ଆପଣ କ'ଣ ଭୁଲି ପାରୁଛନ୍ତି ABCDର 26ଟି ଅକ୍ଷର କିମ୍ବା ସଂଖ୍ୟାକୁ? କ'ଣ ପାଇଁ ଆପଣ ଭୁଲି ପାରୁନାହାନ୍ତି? କାରଣ ତାହା ଆପଣଙ୍କର ସର୍ଟ ଟର୍ମ ମେମୋରିରେ ନାହିଁ, ତାହା ଆପଣଙ୍କର ଲଙ୍ଗ୍ ଟର୍ମ ମେମୋରିରେ ଅଛି। କେମିତି? ଆପଣ ସେ ସଂଖ୍ୟାକୁ ବାରମ୍ବାର ୟୁଜ୍ କରୁଛନ୍ତି। ଆପଣ ଦଶମରେ ହେଉ କିମ୍ବା ଅଷ୍ଟମରେ ହେଉ, ଯେକୌଣସି ସମୟରେ ବି ସଂଖ୍ୟାର ପ୍ରୟୋଗ ହେଉଛି ଗଣିତରେ, ABCD ଆପଣ ଲେଖୁଛନ୍ତି ଇଂଲିଶରେ। ସେଥିପାଇଁ ପ୍ରଥମ ଉପାୟ ହେଉଛି, ସର୍ଟ ଟର୍ମ ମେମୋରିରୁ ଲଙ୍ଗ୍ ଟର୍ମ ମେମୋରିକୁ ସ୍ଥାନାନ୍ତରଣ କରିବାର ପ୍ରଥମ ଉପାୟ ହେଉଛି, ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଟିକେ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଇଣ୍ଟରଭାଲରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ପଢ଼ି ଦେଇକି ଆପଣ ଯଦି ଛାଡ଼ିଦେବେ, ତାହେଲେ ତାକୁ ଭୁଲିଯିବାର ସମ୍ଭାବନା ଅଧିକ ରହିବ। ସେଥିପାଇଁ ଯାହା ବି ପଢ଼ୁଛନ୍ତି, ପ୍ରଥମେ ଗୋଟେ ଦିନ ପଢ଼ନ୍ତୁ, ତାପରେ 4ରୁ 5 ଦିନ ପରେ ଆଉଥରେ ପଢ଼ନ୍ତୁ, ତାପରେ ପୁଣି ତାକୁ ରିଭିଜନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ରିଭିଜନ୍ କରିବା ଦ୍ୱାରା ଆପଣଙ୍କର ମନେ ରହିବ। ଏଇଟା ହେଉଛି ପ୍ରଥମ ଉପାୟ। ସେକେଣ୍ଡ ଉପାୟ ହେଉଛି, ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଭିଜୁଆଲାଇଜ୍ କରିକି ପଢ଼ନ୍ତୁ। ଭିଜୁଆଲାଇଜ୍ର ଅର୍ଥ ହେଉଛି, ଆପଣ ଯେତେବେଳେ ଟିଭିରେ ଦେଖୁଛନ୍ତି, ଟିଭିରେ କିଛି ଫିଲ୍ମ ଦେଖୁଛନ୍ତି, ସେ ଫିଲ୍ମର ସବୁ ସିନ୍ ଆପଣଙ୍କର ମନେ ଅଛି, ସବୁ ଗୀତ ମନେ ଅଛି, ସବୁ ଡାଇଲଗ୍ ମନେ ଅଛି। ସେ ଫିଲ୍ମକୁ ସବୁ ଆପଣ କେମିତି ମନେ ରଖିପାରୁଛନ୍ତି? କାରଣ ସେ ଫିଲ୍ମର ଚିତ୍ର ଆପଣଙ୍କ ଆଖି ଆଗରେ ଝଲସି ଉଠୁଛି। ସେଥିପାଇଁ ଆପଣ ସେ ଫିଲ୍ମକୁ ଟୋଟାଲ ମନେ ରଖିପାରୁଛନ୍ତି।
ଯଦି ଆପଣ ପାଠ ପଢ଼ିଲା ବେଳେ ବି ଏହିପରି ଏକ ଫିଲ୍ମ ତିଆରି କରିଦେଇ ପାରିଲେ, ତାହେଲେ ଆପଣଙ୍କର ବହୁତ ଶୀଘ୍ର ମନେ ରହିବ। ଆମର ସମସ୍ତଙ୍କର ଗପ କ'ଣ ପାଇଁ ମନେ ରୁହେ? କାରଣ ଗପକୁ ଆମେ ଇଣ୍ଟରେଷ୍ଟ ସହିତ ଶୁଣେ। ଗପର ପ୍ରତିଟି ଗପକୁ ଆପଣ କେବଳ ଗପ ଥରେ ଶୁଣନ୍ତି, କିନ୍ତୁ ସବୁଦିନ ମନେ ରହିଯାଏ, କାରଣ ଗପଟି ଇଣ୍ଟରେଷ୍ଟିଂ। ସେଥିପାଇଁ ଆପଣ ଯାହା ବି ପଢ଼ୁଛନ୍ତି, ତାକୁ ଗୋଟେ ଗପ କରନ୍ତୁ। ମାଇଣ୍ଡରେ କେମିତି ଭିଜୁଆଲାଇଜ୍ କରିବେ, ସେହିପରି ପଢ଼ନ୍ତୁ। ଏହିପରି ଯଦି କରିବେ, ବହୁତ ଶୀଘ୍ର ମନେ ରଖିପାରିବେ। ଗୋଟେ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବି। ଆପଣ ଯଦି ଇତିହାସ ପଢ଼ୁଥିବେ, ତାହେଲେ ଆପଣ ଜାଣିଥିବେ ଇତିହାସରେ ବହୁତ ମସିହା, ବହୁତ ତାରିଖ ମନେ ରଖିବାକୁ ପଡ଼େ। ଆପଣଙ୍କର କ'ଣ ସବୁ ତାରିଖ ମନେ ଅଛି? ଆକବର କେବେ ଜନ୍ମଗ୍ରହଣ କରିଥିଲେ, କିଏ କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ମସିହାରେ କ'ଣ ହେଇଥିଲା, ସବୁ କ'ଣ ମନେ ଅଛି? ସବୁ ତାରିଖ କ'ଣ ଆପଣଙ୍କର ମନେ ଅଛି? ନା। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଅଗଷ୍ଟ 15, ମୁଁ ଯଦି ଆପଣଙ୍କୁ କହିବି ଜାନୁଆରୀ 26, ମୁଁ ଯଦି ଆପଣଙ୍କୁ କହିବି ଅକ୍ଟୋବର 2, ଆପଣ କ'ଣ ଭୁଲି ପାରିବେ? ନା। ମୁଁ ଯେତେବେଳେ ଆପଣଙ୍କୁ କହୁଛି ଅଗଷ୍ଟ 15, ଆପଣଙ୍କର ମନରେ ଚିତ୍ର ହେଇଯାଉଛି ଯେ ହଁ, ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ। ସେହି ଦିନ ଆମେ ସକାଳୁ ସ୍କୁଲକୁ ଯାଉ, ଆମର ପତାକା ଉତ୍ତୋଳନ ହୁଏ, ଆମକୁ ସେଦିନ ମିଠା ଖାଇବା ପାଇଁ ଦିଆଯାଇଥାଏ। ଏହିପରି ଯଦି ଆପଣ ଯେକୌଣସି ପାଠ ବିଷୟରେ ଆପଣ ଅଗଷ୍ଟ 15କୁ କ'ଣ ଆପଣ ଜୀବନ ସାରା ଭୁଲି ପାରିବେ? ନା। ଆପଣ ଅକ୍ଟୋବର 2କୁ କ'ଣ ଜୀବନ ସାରା ଭୁଲି ପାରିବେ? ନା। କ'ଣ ପାଇଁ ଭୁଲି ପାରିଲେନି? କାରଣ ଆପଣ ସେ ତାରିଖ ପଛରେ ଆପଣଙ୍କର ଗୋଟେ ଷ୍ଟୋରି ଅଛି। ଆପଣଙ୍କୁ ଅଗଷ୍ଟ 15 କହିଲା ମାତ୍ରକେ ଆପଣଙ୍କର ମନରେ ଗୋଟେ ଷ୍ଟୋରି ତିଆରି ହେଇଯାଉଛି। ସେଥିପାଇଁ ଯେକୌଣସି ଜିନିଷ ଆପଣଙ୍କର ମନେ ରହୁନି, ତା ପଛରେ ଗୋଟେ ଷ୍ଟୋରି କରିଦିଅନ୍ତୁ। ଆପଣ ଯଦି ସେ ଷ୍ଟୋରି କରିଦେବେ, ତାହେଲେ ଆପଣଙ୍କର ଶୀଘ୍ର ମନେ ରହିଯିବ। ଆପଣଙ୍କର ଧରାଯାଉ ଗୋଟେ ମସିହା ଅଛି 1865, ଆପଣଙ୍କର ମନେ ରହୁନି। ଆପଣ କେମିତି କ'ଣ କରିବେ? ଭାବନ୍ତୁ ଯେ 1865 ମସିହାରେ ମୋ ବାପାଙ୍କର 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 ବାପା ଜନ୍ମ ହେଇଥିଲେ। ଏହିପରି ଗୋଟେ ମଜା ମଜା, ଯାହାକୁ ଶୁଣିଲେ ମଜା ଲାଗିବ ଆପଣଙ୍କୁ, ଏହିପରି ଏକ ମଜା କରିକି ଗୋଟେ ଗପ ତିଆରି କରିକି ଆପଣ ଯଦି ମନେ ରଖିବେ, ତାହେଲେ ଆପଣଙ୍କର ମାଇଣ୍ଡ, ଏଇଟା ସାଇଣ୍ଟିଫିକ୍ ପ୍ରୁଭ୍ ହେଇଛି, ମାଇଣ୍ଡ ଶୀଘ୍ର ମନେ ରଖିବ। ଆପଣଙ୍କୁ ଯଦି ଗୋଟେ ବିଷୟ ମାନେ ମନେ ରହୁନି, ତାହେଲେ ଆପଣ କ'ଣ କରନ୍ତୁ? ଆପଣ ସେ ବିଷୟକୁ ନିଜ ମୋବାଇଲରେ ରେକର୍ଡ଼ିଂ କରିଦିଅନ୍ତୁ। ତାପରେ ଆପଣ ଶୁଣନ୍ତୁ ଇୟରଫୋନ୍ରେ। ଗୀତ ତ ଶୁଣୁଛନ୍ତି, ଯାହା ପଢ଼ୁଛନ୍ତି ତାକୁ ରେକର୍ଡ଼ିଂ କରିକି ଶୁଣିଲେ ଆପଣଙ୍କର କ୍ଷତି କ'ଣ? ଆପଣଙ୍କର ବହୁତ ଶୀଘ୍ର ମନେ ବି ରହିବ। ଏବଂ ଆଉ ଗୋଟେ ଉପାୟ ହେଉଛି, ଆପଣ ଯାହା ପଢ଼ୁଛନ୍ତି ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁକୁ ଲେଖିପାରିବେନି, କିନ୍ତୁ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ତାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଲେଖିଲେ ଆପଣଙ୍କର ମାଇଣ୍ଡ ଶୀଘ୍ର ତାକୁ ଧରିବ ଏବଂ ଆପଣ ଶୀଘ୍ର ମନେ ରଖିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯାହା ପଢ଼ୁଛନ୍ତି, ଯଦି ଗୋଟେ ସାଙ୍ଗ ଆପଣଙ୍କର ସେ ବୁଝିପାରୁନି, ତାକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଟିକେ ପଢ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଯଦି ଗୋଟେ ପାଠ ନିଜେ ପଢ଼ି ସାରିଲା ପରେ ଆଉ ଜଣକୁ ବୁଝେଇ ଦେଲେ, ଯଦି କେହି ବି ମିଳୁନାହାନ୍ତି, ନିଜକୁ ବୁଝେଇ ଦିଅନ୍ତୁ। ନିଜେ ତ ଆପଣ ଅଛନ୍ତି ନା, ନିଜକୁ ବୁଝେଇ ଦିଅନ୍ତୁ, ଯାହାକୁ ହେଲେ ବୁଝେଇ ଦିଅନ୍ତୁ। ଥରେ ବୁଝେଇ ଦିଅନ୍ତୁ, ଦେଖିବେ ଜୀବନ ସାରା ଆପଣ ଭୁଲିବେ ନାହିଁ। ଏଇଟା ଟଙ୍କା ନୁହଁ ଯେ ବାଣ୍ଟି ଦେଲେ ସରିଯିବ। ପାଠଟିକୁ ଯେତେ ଆପଣ ବାଣ୍ଟିବେ, ସେତେ ବଢ଼ିବ। ଏବଂ ଲାଷ୍ଟ ପଏଣ୍ଟ ହେଉଛି, ଆପଣ ପଢ଼ିବା ସମୟରେ ପଢ଼ି ସାରିଲା ପରେ ରିକଲ୍ କରନ୍ତୁ। ଧରାଯାଉ ଆପଣ ଗୋଟେ ଘଣ୍ଟା ବସିକି ପଢ଼ିଲେ, ତାପରେ ଖାତାକୁ ବନ୍ଦ କରିଦିଅନ୍ତୁ ଏବଂ ବସିକି ଭାବନ୍ତୁ ଯେ ମୁଁ କ'ଣ କ'ଣ ପଢ଼ିଛି, ମୁଁ କ'ଣ କ'ଣ ମନେ ରଖିଛି। ଏହିପରି ଯଦି ଆପଣ ଭାବିବେ, ତାହେଲେ ଆପଣଙ୍କର ମାଇଣ୍ଡରେ ନ୍ୟୁରନ୍ ମାନଙ୍କ କନେକ୍ସନ୍ ହେବ, ଆପଣ ଶୀଘ୍ର ମନେ ରହିବେ। ଗୋଟେ ଷ୍ଟଡ଼ିରୁ ଜଣାପଡ଼ିଛି, ଯେଉଁ ପିଲା ପଢ଼ି ସାରିଲା ପରେ ଭାବେ ଯେ ମୁଁ ଆଜି କ'ଣ କ'ଣ ପଢ଼ିଛି, ମନେ ପକାଏ, ତାର ପାଠ ବେଶୀ ଦିନ ମନେ ରହେ। ସେଥିପାଇଁ ଏଇ ତିନି ଚାରିଟି ପଏଣ୍ଟକୁ ଧ୍ୟାନ ରଖନ୍ତୁ। ଯାହା ବି ପ୍ରଥମ ପଏଣ୍ଟ ମୁଁ ଆପଣଙ୍କୁ କହିଥିଲି, ଯାହା ବି ପଢ଼ୁଛନ୍ତି ରିଭିଜନ୍ କରିକି ପଢ଼ନ୍ତୁ। ଦ୍ୱିତୀୟ ପଏଣ୍ଟ, ଯାହା ବି ପଢ଼ୁଛନ୍ତି ଭିଜୁଆଲାଇଜ୍ କରିକି ପଢ଼ନ୍ତୁ, ଗପ ତିଆରି କରିକି ପଢ଼ନ୍ତୁ, ଗୋଟେ ମୁଭି ତିଆରି କରିକି ପଢ଼ନ୍ତୁ, ଯାହାଫଳରେ ସବୁଦିନ ପାଇଁ ମନେ ରଖିବ। ଏବଂ ତୃତୀୟ ପଏଣ୍ଟ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣ ଯାହା ବି ପଢ଼ୁଛନ୍ତି, ପଢ଼ି ସାରିଲା ପରେ ଆପଣ ଯାହାକୁ ହେଲେ ପଢ଼େଇ ଦିଅନ୍ତୁ। ଚତୁର୍ଥ ପଏଣ୍ଟ, ଆପଣ ଯାହା ବି ପଢ଼ୁଛନ୍ତି ମଝିରେ ମଝିରେ ଲେଖନ୍ତୁ ଏବଂ ରିକଲ୍ କରନ୍ତୁ। ଏଇ ତିନି ଚାରି ପାଞ୍ଚଟି ପଏଣ୍ଟ ଯଦି ଆପଣ ମାନିବେ, ତାହେଲେ ଆପଣଙ୍କର ନିଶ୍ଚୟ ମନେ ରହିବ। ଏବଂ ଯେକୌଣସି ବି ଟପ୍ପରକୁ ଆପଣ ପଚାରନ୍ତୁ, ସେ କହିପାରିବନି ଯେ ମୁଁ ଯାହା ବି ପଢ଼ିଛି ମୋର ଥରରେ ମନେ ରହିଯାଇଛି। କେହି ବି କହିବେନି ଯେ ମୁଁ ସାଙ୍ଗେ ସାଙ୍ଗେ ସବୁ ମନେ ରଖିଦେଇଛି। ସମସ୍ତଙ୍କର ମାଇଣ୍ଡ ଭୁଲନ୍ତି। ଆପଣ ଯେତେ ଭୁଲିବେ, ଆପଣଙ୍କର ସେତେ ଭଲ। ସମସ୍ତେ ଭୁଲନ୍ତି, କିନ୍ତୁ ବାରମ୍ବାର ପଢ଼ିଲେ, ଏହିପରି ଟେକ୍ନିକ୍ ଆପ୍ଲାଏ କଲେ ସବୁ ମନେ ରୁହେ। ସେଥିପାଇଁ ଏଇ ଗୋଟେ କଥା ଧ୍ୟାନ ରଖନ୍ତୁ, ନିଜକୁ ଅନ୍ୟଠାରୁ କମ୍ ଭାବନ୍ତୁ ନାହିଁ। ମୋର କ'ଣ ପାଇଁ ମନେ ରହୁନି, ଏହିପରି ପ୍ରଶ୍ନ ପଚାରନ୍ତି, ମୋର କ'ଣ ପାଇଁ ମନେ ରହୁନି। କାହାରି ବି ସବୁବେଳେ ମନେ ରୁହେନି ସବୁ କଥା, କିନ୍ତୁ ଆପଣଙ୍କୁ ନିଜ ବ୍ରେନ୍କୁ ଟ୍ରେନ୍ କରିବାକୁ ପଡ଼ିବ ପାଠକୁ ମନେ ରଖିବା ପାଇଁ। ଏହିପରି ଯଦି ଆପଣ କରିବେ, ତାହେଲେ ଆପଣ ନିଶ୍ଚୟ ସବୁ ଜିନିଷକୁ ମନେ ରଖିପାରିବେ। ଧନ୍ୟବାଦ।